Hello friends, welcome to Shrikrishna Education. ତ ବହୁତ ଦିନର ଅପେକ୍ଷା ସରିଯାଇଛି, ଆଉ 6 ଦିନ ପରେ ଆମର ଏକ୍ଜାମ୍। ତାହେଲେ ଏକ୍ଜାମ୍ ପାଇଁ ଆମେ କ'ଣ ପ୍ରାକ୍ଟିସ୍ କରିବା? ଜୋରଦାର ପ୍ରାକ୍ଟିସ୍ରେ ଲାଗି ପଡ଼ିବା। ଆଉ କ'ଣ କିଛି MCQ discussion କରିବା, କାରଣ MCQ ଆମର 50 ମାର୍କ ହେଲେ ଆମର ଲଙ୍ଗ୍ କୋଶ୍ଚିନ୍ ପଡ଼ୁଛି 30 ମାର୍କ। ଓଡ଼ିଆର ଯଦି ଆମେ କହିବା କି ଆମର ପାଟର୍ନ, ଓଡ଼ିଆ ପାଟର୍ନରେ ଫାଷ୍ଟ ଅଛି କ'ଣ କି ଫାଷ୍ଟ ଆମର 50ଟି MCQ ଯିବ ଭାରି। 50ଟି MCQ ପରେ କ'ଣ ଆସିବ କି ଆମର ଲଙ୍ଗ୍ କୋଶ୍ଚିନ୍ ଆସିବ। ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୀତ ବା ଗୋଟେ କ'ଣ ଗୀତରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିବ। ତାହେଲେ ଆମର ଯେଉଁ ଟୋଟାଲ୍ ଇଏ 5 ମାର୍କିଆ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଗୀତରୁ ଆସିବ, ଆଉ ଗପରୁ କ'ଣ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିବ। ତାହେଲେ ଗୀତରୁ ଆସିଲା ହାରି, ଗପରୁ ଆସିଲା ହାରି। ତାପରେ ଆସିବ କ'ଣ ଗୋଟେ 10 ମାର୍କିଆ କୋଶ୍ଚିନ୍ ଆସିବ ବା ଆମ କ'ଣ ହେବ କି ଅନୁଚ୍ଛେଦ ପଡ଼ିବ। ତାହେଲେ ଏମିତିଆ ପଡ଼ିବ। ତାହେଲେ ଆମର କ'ଣ ଅଧିକା ପଡ଼ିବ MCQ। So MCQ first ଆମେ ଦେଖିଦେଲେ ଏଗୁଡ଼ା ସହଜ ହେଇଯିବ। ତାହେଲେ ଆମେ କ'ଣ କରିବା? ଆଜି MCQ discussion କରିବା। ଗୋଟେ ସାମ୍ପଲ୍ ପେପର୍ ମୁଁ ନେଇ ଆସିଛି, ତାହେଲେ ତା'ର କିଛି MCQ ଆମେ ଡିସ୍କସନ୍ କରିବା। ତାହେଲେ ଡେରି କରିବାନି, ମାଡ଼ିଯିବା। ଆପଣମାନେ ବି ଡେସ୍କ୍ରିପସନ୍ ଆମର ଯେଉଁ ପ୍ରିମିୟର ଚାଲିଛି, ପ୍ରିମିୟରରେ ଆନ୍ସର୍ ଦେଇପାରିବେ। ତାହେଲେ ଦେଖ, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ତାହେଲେ କେଉଁ ମନ୍ଦିର ଅଛି ବେଲବଣ ମଝିରେ? ଅଶ୍ୱତ୍ଥ ବଟବୃକ୍ଷ ଏଇ ଯେଉଁଟା ଥିଲା, ତାହେଲେ କ'ଣ ଶିବ ମନ୍ଦିର ଥିଲା। କି ନଟବାବୁଙ୍କ ବରପୁଅ ବିଏ ପଢ଼ୁଛି, କ'ଣ ପଢ଼ୁ ପଢ଼ୁ କ'ଣ ହେଇଗଲା? ହିପି ହେଇଗଲା, ବାଳୁଙ୍ଗା ହେଇଗଲା, ଦୁଷ୍ଟ ହେଇଗଲା, ହିପି ହେଇଗଲା। ତାହେଲେ ତାଙ୍କ ଭାଷାରେ କ'ଣ ହିପି ହେଇଗଲା। କି ଅଶ୍ୱତ୍ଥ ଏବଂ ବେଲବୃକ୍ଷ କେଉଁଠି ଉଠିଥିଲା? ତାହେଲେ କେଉଁଠି ଥିଲା? ମାନେ କ'ଣ ଆମର ଲେଖକ ଯେତେବେଳେ ଲାଷ୍ଟକୁ ଶୋଇବାକୁ ଆସିଲେ, ତାଙ୍କର ଯେଉଁ ବରଗଛଟା ଥିଲା, ବରଗଛର କୋରଡ଼ରେ। ତାହେଲେ ଏଠି ଆମର କ'ଣ କହିବ କି ବରଗଛର କୋରଡ଼ରେ। ତାହେଲେ ପଠିତ କବିତା କ'ଣ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ତାହେଲେ କାହାକୁ ତୁଳନା କରିଛନ୍ତି ସ୍ନେହମୟୀ ଜନନୀ ସହିତ? ଆମର କ'ଣ କାହାକୁ କି ଆମର ଶିବ ଆମର ଫାଷ୍ଟ କ'ଣ କହିଛନ୍ତି କି ବେଲ ଗଛକୁ, କି ଅଶ୍ୱତ୍ଥ ଗଛକୁ, କି ଚାକୁଣ୍ଡା ଗଛକୁ, ନା ବର ଗଛକୁ କହିବ? ପଠିତ ବୋଲେ ଦେଖ, ପଠିତ ବୋଲେ କ'ଣ ହେଉଛି କି ପୂର୍ବରେ ଯେଉଁ ଉପରେ ଯେଉଁ କବିତା ଅଛି, ତାହେଲେ ଏଇଟା କାହାର ଆସିବ କି ବେଲ ଗଛକୁ ମୁଖ୍ୟତଃ ଇଏ କହିଛନ୍ତି ନା। ତାହେଲେ କ'ଣ ସ୍ନେହମୟୀ ଜନନୀର କାହା ସହିତ ତୁଳନା କରିଛନ୍ତି? ବେଲ ଗଛକୁ ତୁଳନା କରିଛନ୍ତି। କାରଣ ବେଲ ଆମକୁ କ'ଣ କରୁଛି କି ଛାଇ ଦେଉଛି, ତା ସହିତ କ'ଣ ଆମର କ'ଣ ଶିବଙ୍କର ପୂଜା ହେଉଛି। ତାହେଲେ ପଠିତ କବିତାରେ ତାହେଲେ କ'ଣ ଏଇଠି ବେଲ ଗଛକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କିଏ କହିଛନ୍ତି କି କୋଣାର୍କ ମନ୍ଦିର କିଏ କହିଛନ୍ତି? ଶିବେଇ କହିଛନ୍ତି। ତାପରେ ସୂର୍ଯ୍ୟର ପୂଜା କ'ଣ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତି ପାଇଥିଲେ? ତାହେଲେ କେଉଁ ବ୍ୟାଧି? କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁ କ'ଣ ଶାମ୍ବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ସୂର୍ଯ୍ୟକୁ ପ୍ରଥମେ ଶାମ୍ବ ପୂଜା କରୁଥିଲେ, ପରବର୍ତ୍ତୀ ସମୟରେ ଆମର କ'ଣ ରାଜା ନରସିଂହ ଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଇ ଏବେ ମୂର୍ତ୍ତିଟା କେଉଁଠି ଅଛି? ଜଗନ୍ନାଥଙ୍କ ମନ୍ଦିରରେ ଅଛି। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳାଯିବାକୁ ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ? ତାହେଲେ କେଉଁ ଗଣ୍ଡ? ଗଣ୍ଡ କହିଲେ ଆମ ପୁରୀରେ ଜାଣିଛେ। ତାହେଲେ କେଉଁ ଗଣ୍ଡ ଉପରେ ଏଇଟା କହିଯିବ କି ପଦ୍ମତୋଳା ଗଣ୍ଡ। କ'ଣ? ପଦ୍ମତୋଳା ଗଣ୍ଡ। ତାହେଲେ କାଳିଜାଇ ତ ଦୂରେଇ ପଳାଉଛି, କାଟିଦେବ। ଚନ୍ଦ୍ରଭାଗା ବି କାଟିଦେବ, ପାତାଳୀ ବି କାଟିଦେବ। ତାହେଲେ କ'ଣ ଚନ୍ଦ୍ର ତୋଳା ଗଣ୍ଡ। ଯଦି ଆନ୍ସର୍ ଆମକୁ କିଛି ଆସିବନି, ତାହେଲେ ଆମେ ଗୋଟେ ଗୋଟେ କାଟିକି ବି ଆନ୍ସର୍ ଦେଇପାରିବା। କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧର୍ମାର ମା ଧର୍ମାକୁ କହିଥିଲେ? ତାହେଲେ କାହାକୁ ଫାର୍ଷ୍ଟ କହିଲେ ଶିବ ନାଇଁ କ'ଣ ଶିବଙ୍କୁ କହିନାହାନ୍ତି? ତାହେଲେ କ'ଣ ସୂର୍ଯ୍ୟଙ୍କୁ? ତାପରେ ନାଇଁ ତ ତାଙ୍କ ଯେଉଁ ମା ଥିଲେ, ମାଆଙ୍କ ନାଁ କ'ଣ କି ମଙ୍ଗଳା ମା। ମଙ୍ଗଳା ମାଆଙ୍କୁ କ'ଣ ଉପାସନା କରିକି ଯିବାକୁ ଏଠି ଆମର କହିଛନ୍ତି। ତାପରେ ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ତାହେଲେ ଏଇଟା କିଏ କହିଛନ୍ତି? ଆମର କିଏ କହିଛନ୍ତି? ଫାଷ୍ଟ ଆମର ଆଗନ୍ତୁକ କହିଛନ୍ତି। ଆଗନ୍ତୁକ ଯେଉଁ ଆସିଥିଲେ କହିଥିଲେ କି ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ତାହେଲେ କେଉଁ ରୂପ ଧରିକି ଶୁକସାରଣ ଇଏ କରିଥିଲେ କି ଆମର ବତକ ରୂପ, ବତକ ରୂପ। ପଠିତ କବିତାରେ କାହାକୁ କ'ଣ ବିଭୂତିଭୂଷଣ ବୋଲି କୁହାଯାଇଛି? ତାହେଲେ ବିଭୂତିଭୂଷଣ ବୋଲି ଏଠି କାହାକୁ କୁହାଯାଇଛି? ରାମଙ୍କୁ କୁହାଯାଇଛି। ଏଇଟା କାହା ଆମର ରାମଙ୍କର କୁହାଯାଇଛି, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳର ବିଷୟ। ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ? କେଉଁ କଣ୍ଠରେ? କଳକଣ୍ଠ ରୂପେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ତାହେଲେ କଳକଣ୍ଠ କହିଲେ କ'ଣ? କୋକିଳ କଣ୍ଠ। ତାହେଲେ କଳକଣ୍ଠ ଆନ୍ସର ହେଇଯିବ। ଉଷାର ନିର୍ଦ୍ଦେଶରେ କିଏ ମୃତ୍ୟୁ କରୁଥିଲେ? ତାହେଲେ କ'ଣ ନୃତ୍ୟ କିଏ କରୁଥିଲେ କି ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ। ତାହେଲେ କ'ଣ ସୁରଭି ନୃତ୍ୟ କରୁଥାଏ ଉଷା ନିର୍ଦ୍ଦେଶ। ତାହେଲେ କ'ଣ କିଏ? ସୁରଭି କ'ଣ କରୁଛି? ନୃତ୍ୟ କରୁଛି। କାହାର ନିର୍ଦ୍ଦେଶରେ? ଉଷାର ନିର୍ଦ୍ଦେଶରେ। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ତାହେଲେ ଧାତ୍ରୀ କହିଲେ ଉପମାତା, ମନେ ରଖିଥାନ୍ତୁ, ଧାତ୍ରୀ ମାନେ ଉପମାତା। ତାହେଲେ ଏଠି ଧାତ୍ରୀ ବୋଲି କାହାକୁ କହିଛନ୍ତି କି ଆଶ୍ରମର ଧାତ୍ରୀ କ'ଣ ଶେଷରେ ଆଶ୍ରମ ଧାତ୍ରୀ ତମସା। ତାହେଲେ କହିଛନ୍ତି କାହାକୁ କହିଛନ୍ତି? ତମସା, ତମସା କହିଛନ୍ତି। ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଜି ଦେଇଛି? ଆମକୁ ଏ ଯେଉଁ ଚେରମୂଳି କାହିଁକି ଆମେ କରୁଛୁ? ତାହେଲେ ଆମର କ'ଣ ଫାଷ୍ଟ କହିଛି ଚେରମୂଳି, ତାପରେ କହିଛି ଗଛଲତା। ପ୍ରଥମେ କହିଛି ଚେରମୂଳି ଆମର କ'ଣ ଦେହ କ'ଣ କରୁଛି କି ଆରାମ ଦେଉଛି। ଆମର ଚେରମୂଳି ଯଦି କିଛି ଅସୁବିଧା ହୁଏ, ଆଗରୁ କ'ଣ କରନ୍ତି କି ଚେରମୂଳି ଖାଇଦିଅନ୍ତି। ତାହେଲେ ଦେହ ସୁଖ ପାଇଁ, ତାହେଲେ ଦେହ ସୁଖ ପାଇଁ। କେଉଁ କବିତାରେ ଚାବିକାଠି କ'ଣ କବି କେଉଁ ଚାବିକାଠି ଖୋଜିଦେବା ପାଇଁ କ'ଣ ମାଟିକୁ କହିଛନ୍ତି? କ'ଣ ମୋତେ ଟିକେ ଚେତନାର ଚାବିକାଠିଟା ଦେଇଦେ। ତାହେଲେ ଚେତନାର ଚାବିକାଠି, ଆନ୍ସର୍ ଡି is correct. କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଉଲ୍ଲାସର ଆତ୍ମା ବୋଲି କାହାକୁ କହିଛନ୍ତି? ସେ କାହାକୁ କହିଛନ୍ତି କି ଗୀତ ଆଉ ତାନକୁ, ଗୀତ ଆଉ ତାନକୁ। ନିଶାଗମନରେ ଅବନୀ କେଉଁ ରୂପ ଧାରଣ କରିଛି ବୋଲି କବି କହିଛନ୍ତି? ତାହେଲେ କେଉଁ ଆଗ ରୂପ? ନିଶାଗମନରେ ଯେତେବେଳେ ରାତି ହେଇଯାଉଛି, ସେତେବେଳେ କ'ଣ ହେଉଛି କି ନିଶ୍ଚଳ ହେଇଯାଉଛି, ନିସ୍ତବ୍ଧ ହେଇଯାଉଛି। ତାକୁ ଆମେ କ'ଣ କହୁଛେ କି ନିଶ୍ଚଳ ହେଇଯାଉଛି। କ'ଣ ନିଶ୍ଚଳ, ଚଳାଚଳ ରହିବ ନାହିଁ। କଳି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେବା କ'ଣ ନେଇଥିବା ବୋଲି କବି ସମ୍ଭାବନା କରିଛନ୍ତି? କିଏ କିଏ ଦେଇଛନ୍ତି? ଶାନ୍ତି। କ'ଣ ଶାନ୍ତି ଯେମିତି କଳି ଆଗମନରେ କ'ଣ ଲୋକାଳୟ ତ୍ୟାଗ କରି ଏଇ କ'ଣ ଗିରିବନରେ ଆଶ୍ରୟ ନେଇଯାଇଛି। ଏଇଟା ମୁଖ୍ୟତଃ କ'ଣ ଚିଲିକାର ସାୟନ୍ତନ। ସମୟ ସ୍ରୋତରେ କିପରି ଭାସି ଚାଲିଛି ଲେଖକ କହିଛନ୍ତି? ତାହେଲେ ସମୟ ସ୍ରୋତରେ କ'ଣ ଶୁଖିଲା ତୃଣ ପରି। ତାହେଲେ ଶୁଖିଲା ତୃଣ ତ ଆନ୍ସର୍ ନାହିଁ, ତାହେଲେ ଆମେ କ'ଣ ଲେଖିଦେବା କି ଶୁଖିଲା ତୃଣରେ ଏଠି କ'ଣ କ'ଣ କହିଛନ୍ତି? ସମୟ ସ୍ରୋତରେ କିପରି ଭାସି ଯାଇଛନ୍ତି? ତାହେଲେ ଆମେ ତାକୁ କ'ଣ କହିଛି କି ନିଃସହାୟ ତୃଣ ପରି, ଶୁଖିଲା ତୃଣ ପରି, ବା ଆମେ କ'ଣ କହିବା କି ନିଃସହାୟ ତୃଣ ପରି। ଶୁଖିଲା କହିଲେ କ'ଣ ତାର କିଛି ଆଶ୍ରା ନାହିଁ, ତାହେଲେ କ'ଣ ନିଃସହାୟ ତୃଣ ପରି। ପିଲା କୁହନ୍ତି କି ନା ଶୁଖିଲା ପତ୍ର ପରି, କାଟିଦେବ, ନିଃସହାୟ ତୃଣ ପରି। ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀର ବସାଇ କାହାର ବାଖ୍ୟା ଶୁଣାଉଥିଲା? ସେଇ ବେଲ ଅଶ୍ୱତ୍ଥ। କାହା ବାଖ୍ୟା? ଆମର ସରି, ଏଇଟା କ'ଣ ଜନ୍ମଭୂମି। ଜନ୍ମଭୂମିରେ କ'ଣ ମନୋବୋଧ ଚଉତିଶା ଶୁଣାଉଥିଲା। ସାଙ୍ଗମାନେ ମନେ ରଖିଥାନ୍ତୁ, ମନୋବୋଧ ଚଉତିଶା। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନିଜର କ'ଣ ଗତାନୁଗତିକତାର ଦାସ। ମାନେ କ'ଣ ଯାହା ବି କାମ କରୁଛି ନିଜ ପାଇଁ ନା, ମନ ହେଉଛି ସବୁଥିରେ କ'ଣ ରଜା। ଆମର ପଞ୍ଚ ଇନ୍ଦ୍ରିୟ, କିନ୍ତୁ ପଞ୍ଚ ଇନ୍ଦ୍ରିୟ ଭିତରେ କ'ଣ ମନ ହେଉଛି ରଜା। ମନ ଯାହା ଚାହିଁବ ସବୁ ହେବ, ଶରୀର ମନର ଆଦେଶରେ ଚାଲେ। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଥାଏ? କାହା ଦ୍ୱାରା? ଫାଷ୍ଟ କହିଲା ମହାପୁରୁଷ ନା, ମହାପୁରୁଷ ତ ଆମେ ହେବ, ତାହେଲେ କ'ଣ ମାନେ କ'ଣ ଗୋଟେ ମଣିଷଟେ ତ ମହାପୁରୁଷ ହେଇଯିବ ନା। ତାହେଲେ କ'ଣ ତାପରେ କହିଲା କି ଓକେ, ତାପରେ କହିଛି କି ଏକୁଟିଆ ମଣିଷ, ତାପରେ ଭଗବାନ, ତାପରେ ବୈଜ୍ଞାନିକ। ତାହେଲେ ଆନ୍ସର୍ କ'ଣ ହେଇଯିବ? ତାପରେ କହିଲା ଭଗବାନ, ଭଗବାନ ତ ସବୁ କରୁଛନ୍ତି, ତାହେଲେ ମହାନ କର୍ମ କହିଛି, ତାହେଲେ ଜଗତର ମହାନ କର୍ମ ଭଗବାନ କାଟିଦେବ, ମହାପୁରୁଷ କାଟିଦେବ, ବୈଜ୍ଞାନିକ ତ କାଟିଦେବ, ତାହେଲେ ଏକୁଟିଆ ମଣିଷ, ଗୋଟିକିଆ ମଣିଷ ଦେଖିବ ସବୁ କାମ ଅଧିକ କରେ, କିନ୍ତୁ ଦେଖିବ ପାଞ୍ଚ ଜଣ ହେଲେ କ'ଣ, ପାଞ୍ଚ ଜଣ ବିଲେଇ ହେଲେ କ'ଣ ମୂଷାକୁ ମାରିପାରିବେ ନାହିଁ। ତାହେଲେ କ'ଣ ଏକୁଟିଆ ମଣିଷ ଆନ୍ସର୍ ହେଇଯିବ। ଶ୍ରୀରାମ କୃଷ୍ଣ ନରେନକୁ କାହିଁକି ଧିକ୍କାର କରିଥିଲେ? ତାହେଲେ କାହିଁକି ଧିକ୍କାର କରିଥିଲେ କି ଜନସେବା ନ କରିଥିବାରୁ, ନା ସନ୍ନ୍ୟାସୀ ହୋଇଥିବାରୁ, ନା କେବଳ ନିଜର ମୁକ୍ତି ଚାହୁଁଥିବାରୁ, ନା ବିଦେଶ ଯିବାକୁ ଚାହୁଁଥିବାରୁ? ତାହେଲେ କାହିଁକି ସେ କ'ଣ କହୁଥିଲେ? ନିଜର ମୁକ୍ତି ଚାହୁଁଥିଲେ। କ'ଣ କହୁଥିଲେ କି ଆମର ନିଜର ମୁକ୍ତି ଚାହୁଁଥିଲେ। ତାହେଲେ କ'ଣ କେବଳ ନିଜର ମୁକ୍ତି ଚାହୁଁଥିବାରୁ। ତାହେଲେ 25 ନମ୍ବର, ସେ ସୁରେଶ ଚନ୍ଦ୍ର ମିତ୍ର କିଏ? ସୁରେଶ ଚନ୍ଦ୍ର ମିତ୍ର କିଏ? ସୁରେଶ ଚନ୍ଦ୍ର ମିତ୍ର ସେ କ'ଣ ଥିଲେ କି ଗୃହସ୍ଥ ଭକ୍ତ ଥିଲେ। ତାହେଲେ ଆମର ତାଙ୍କର ଆନ୍ସର୍ କ'ଣ ହେଇଯିବ କି ସେ ଜଣେ କ'ଣ ଗୃହସ୍ଥ ଭକ୍ତ ଥିଲେ। କ'ଣ ମିତ୍ର ଥିଲେ, ଗୃହସ୍ଥ ଭକ୍ତ। ଆଉ କ'ଣ ଆଉ ଜଣେ ଥିଲେ କି ସୁରେଶ ଚନ୍ଦ୍ର ମିତ୍ର ଜଣେ ଥିଲେ, ଆଉ ଜଣେ କ'ଣ ଥିଲେ କି ସୁରେଶ ଚନ୍ଦ୍ର ଗୁପ୍ତ ଜଣେ ଥିଲେ। ତାହେଲେ ସୁରେଶ ଚନ୍ଦ୍ର ଗୁପ୍ତ ଯିଏ ଥିଲେ ସିଏ କ'ଣ ଥିଲେ କି ସିଏ ଆମର ଗୃହସ୍ଥ ଭକ୍ତ ଥିଲେ। ତାହେଲେ ଇଏ କ'ଣ ହେଇଯିବେ କି ଆମର, ହଁ, ଇଏ ଶ୍ରୀରାମଙ୍କର କ'ଣ ହେବେ କି ଗୃହସ୍ଥ ଭକ୍ତ ହେଇଯିବେ। ତାହେଲେ ଆନ୍ସର୍ ହେଇଯିବ କ'ଣ ଗୃହସ୍ଥ ଭକ୍ତ, ଡି is correct. ତାହେଲେ 26 ନମ୍ବର ଯଦି ଆମେ କରିଦେବା, ତାହେଲେ ଭିଡ଼ିଓଟି ତ ବଡ଼ ହେଇଯିବ, 8 ମିନିଟ୍ ଅଲରେଡ଼ି ହେଇଗଲାଣି। ସୋ କ'ଣ କରିବା କି 26 ନମ୍ବରରୁ ଆଉ ଗୋଟେ ଭିଡ଼ିଓରେ ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏମିତି ଆମେ ଡିସ୍କସନ୍ କରୁଥିବା ଆଉ ସମସ୍ତେ ଖୁସିରେ ଥିବ। ଏକ୍ଜାମ୍ କେମିତି ହେବ, ପ୍ରାକ୍ଟିସ୍ କେମିତି ଚାଲିଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବ। Thank you.